ଖୁବ୍ ଶୀଘ୍ର ରାଜ୍ୟର 314 ବ୍ଲକରେ କଏନ୍ ଏକ୍ସଚେଞ୍ଜ ମେଳା ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇ 3 ମାସ ମଧ୍ୟରେ ସରିବ। 50 ପଇସାଠାରୁ ଆରମ୍ଭ କରି 20 ଟଙ୍କା ଯାଏଁ କଏନ୍ର ଲିଗାଲ ଟେଣ୍ଡର ଜାରି ରହିଛି। ତେଣୁ ଏହିସବୁ କଏନ୍ ଚଳୁଛି। କଏନ୍ ନେବାକୁ ସବୁ ବ୍ୟାଙ୍କ ବାଧ୍ୟ। ଏଥିପାଇଁ ମନା କରିପାରିବେ ନାହିଁ। କୌଣସି ବ୍ୟାଙ୍କ ମନା କଲେ ଆରବିଆଇ ବ୍ୟାଙ୍କିଂ ଓମ୍ବୁଡ୍ସମ୍ୟାନରେ ଅଭିଯୋଗ କରିପାରିବେ ଗ୍ରାହକ। କଏନ୍ ସହ ଚିରା ଓ ମଇଳା ନୋଟ୍ ମଧ୍ୟ ବଦଳ ହେବ ବୋଲି କହିଛନ୍ତି ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ଶାଖା ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି। ଏନେଇ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
50 ପଇସା ଠାରୁ 20 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କାର କଏନ୍ ବର୍ତ୍ତମାନ ଚାଲୁଛି। ଏବଂ ରିଜର୍ଭ ବ୍ୟାଙ୍କ ତରଫରୁ 2019 ମସିହାରେ ଗୋଟେ ପ୍ରେସ୍ ରିଲିଜ୍ ବି ଦିଆଯାଇଛି। ପବ୍ଲିକକୁ ରିକ୍ୱେଷ୍ଟ କରାଯାଇଥିଲା କି all coins are legal tender, ସବୁ ପ୍ରକାର କଏନ୍ ଲିଗାଲ ଟେଣ୍ଡର ଅଛି ଆଉ ପବ୍ଲିକ ବିନା ହେଜିଟେସନରେ କଏନ୍କୁ ଆକ୍ସେପ୍ଟ କରନ୍ତୁ। ଆମର ଅଛି ଯେ କୌଣସି ଦୋକାନୀ ଆ ବିଷୟରେ ଟିକେ ଆୱାରନେସ୍ ଦରକାର, ଲୋକମାନେ ଟିକେ ଜାଣନ୍ତୁ। ଆମେ ମଧ୍ୟ ବିଭିନ୍ନ ଜାଗାରେ କଏନ୍ ଏକ୍ସଚେଞ୍ଜ ମେଳା କରୁଛୁ, ବିଭିନ୍ନ ଜାଗାରେ ଯେଉଁ ଆମର ଫାଇନାନ୍ସିଆଲ ଲିଟରାସି ମେଳା କରୁଛୁ, ସେଠି ମଧ୍ୟ କହୁଛୁ ଯେ କଏନ୍ର କୌଣସି ପ୍ରଚଳନ ବନ୍ଦ ହେଇନାହିଁ।
ଟଙ୍କିକିଆ 2 ଟଙ୍କିଆ ନେଉନାହାନ୍ତି।
ନେଉନାହାନ୍ତି?
2 ଟଙ୍କିଆ ନେଉଛନ୍ତି, ଟଙ୍କିକିଆ କିନ୍ତୁ ନେଉନାହାନ୍ତି। କ'ଣ ପାଇଁ? ଆଉ ଯଦି ଦେଣ ନେଣ ଚାଲନ୍ତା, ଦେଣ ନେଣ ତ ହେଉନି, ଆମେ ରଖିବୁ କେଉଁଠୁ? ଆମେ ଯେଉଁ ଖୁଚୁରା ମାର୍କେଟ ମଫସଲ ଏରିଆ ନା, ସବୁ 2 ଟଙ୍କିଆ ନେଉଛନ୍ତି।